ହାଏ ଫ୍ରେଣ୍ଡସ୍, ମୁଁ ଅନିତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଦିନ ପରେ ମୋ ଚ୍ୟାନେଲକୁ ଆସିଲି ଆଉ ଆଜି ମୁଁ ଚିକେନ୍ ସୁଇଟ୍ କର୍ଣ୍ଣ ସୁପ୍ ବନେଇବାକୁ ଯାଉଛି। ସୋ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଚିକେନ୍ ସୁଇଟ୍ କର୍ଣ୍ଣ ସୁପ୍ ବନେଇବା ପାଇଁ କିଛି କ୍ୟାରେଟ୍ ଆଉ ଟିକେ ବିନ୍ସ ଆଉ କିଛି ସୁଇଟ୍ କର୍ଣ୍ଣ ଆଉ ଟିକେ ଚିକେନ୍, ତିନି ଚାରିଟା ଖଣ୍ଡ ଚିକେନ୍ ନେଇଛି। ଆଜି ଆକ୍ଚୁଆଲି ମୁଁ ସକାଳେ ଚିକେନ୍ କରି ବନେଇଥିଲି, ସୋ ତିନି ଚାରିଟା ପିସ୍ ଚିକେନ୍ ରଖିଥିଲି ମୁଁ ସୁପ୍ ବନେଇବି ବୋଲି। ଆଉ କିଛି ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଛେଚିକି ରଖିଛି। ପ୍ରଥମେ ପ୍ରେସର୍ କୁକର୍ରେ 1 ଟେବୁଲ୍ ସ୍ପୁନ୍ ବଟର୍ ପକାଇକି, ବଟର୍ଟା ଟିକେ ଗରମ ହେଲା ପରେ ସେଥିରେ ରସୁଣ ଆଉ ଯେଉଁ କଞ୍ଚା ଲଙ୍କା ଛେଚିକି ରଖିଥିବେ, ସେଇଟାକୁ ପକାଇକି ଗୋଟେ 1 ମିନିଟ୍ ଖଣ୍ଡେ ଫ୍ରାଏ କରିଦେବେ। ତାପରେ ଯେତିକି ସବୁ ଇନଗ୍ରେଡ଼ିଏଣ୍ଟ ସବୁ, ଚିକେନ୍ ଆଉ ଯାହା ବି ଭେଜିଟେବୁଲ୍ ସବୁ, ସେସବୁ ପକାଇକି ଟିକେ ଫ୍ରାଏ କରିବେ। ସେଥିରେ ସଲ୍ଟ ଆଉ ବ୍ଲାକ୍ ପେପର୍, ଗୋଲମରିଚ ଗୁଣ୍ଡ ପକାଇକି ଆଉ ଟିକେ ସୋୟା ସସ୍ ଗୋଟେ 1 ଟେବୁଲ୍ ସ୍ପୁନ୍ ଖଣ୍ଡେ ପକାଇକି ସେଇଟାକୁ ଟିକେ ଫ୍ରାଏ କରିଦେବେ। ତାପରେ ସେଥିରେ 1.5 ଗ୍ଲାସ୍ ପାଣି ଦେଇକି ପ୍ରେସର୍ କୁକର୍ କଭର୍ ବନ୍ଦ କରିଦେବେ ଆଉ ଛଅ ସାତଟା ସିଟି ଦେଲା ପର୍ଯ୍ୟନ୍ତ ଅନ୍ କରିଥିବେ ଗ୍ୟାସ୍ ହାଇ ଫ୍ଲେମ୍ରେ। ତାପରେ ବନ୍ଦ କରିଦେବେ ଗ୍ୟାସ୍। ଟିକେ ସମୟ ପରେ ଯେତେବେଳେ ଗ୍ୟାସ୍ ଛାଡ଼ିଯିବ, କୁକର୍ର କଭର୍ କାଢ଼ିକି ଦେଖିବେ ଆଉ ସେଇଟାକୁ ଟିକେ ଭଲକି ଟିକେ ସ୍ମାସ୍ କରିଦେବେ ଭେଜିଟେବୁଲ୍ ସବୁ। ତାପରେ ଗୋଟେ ବଲ୍ ନେଇକି ସେଥିରେ ଆମେ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଉ ଟିକେ ପାଣି ମିକ୍ସ କରିଦେବା। ତାପରେ ଆମେ କୁକର୍ର କଭର୍ କାଢ଼ିଦେବା ଆଉ ଦେଖିବା କେମିତି ହେଇଛି ଆମର ସୁପ୍। ଆଉ ସେଇଟା ବଏଲ୍ ତ ହେଇଯାଇଥିବ ନିଶ୍ଚିତ। ଭଲକି ମିକ୍ସ କରିଦେବା ଆଉ ଆଉ ଥରେ ଗ୍ୟାସ୍ ଅନ୍ କରିବା, ହାଇ ଫ୍ଲେମ୍ରେ ରଖିବା ଗ୍ୟାସ୍କୁ। ସେଥିରେ ଟିକେ ଭଲକି ଫୁଟିଗଲା ପରେ ଆଉ ଗୋଟେ ଗ୍ଲାସ୍ଟେ ପାଣି ଦେଇଦେବା। ତାପରେ ଯେତେବେଳେ ଭଲକି ଫୁଟିବ, ଆମେ ସେତେବେଳେ ଯାଇକି କର୍ଣ୍ଣଫ୍ଲୋର୍ ସେ ମିଶ୍ରଣକୁ ଆମେ ଏଥିରେ ଢାଳିବା। ଆମ ସୁପ୍ ଫୁଟିଲା ପରେ ଆମେ ସେଥିରେ 1 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ପକାଇବା। ତାପରେ 1 ଟେବୁଲ୍ ସ୍ପୁନ୍ ଖଣ୍ଡେ ଚିଲି ସସ୍ ପକାଇଦେବା। ତାପରେ 1 ଟି ସ୍ପୁନ୍ ସୁଗର ପକାଇବା, ଯେଉଁ ଖଟା ଅଂଶ ଦୂର କରିବ, ସୁଗରଟା ପକାଇଲେ ଟେଷ୍ଟ ବାହାରିବ। ଆଉ ତାପରେ ଆଉ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା, 1 ଟି ସ୍ପୁନ୍ ଖଣ୍ଡେ ଗୋଲମରିଚ ଗୁଣ୍ଡ। ଦେଖିକି ଆପଣ କେତିକି ଦରକାର ସେତିକି ପକାଇବେ। ଆଉ ଯେତେ ପକାଇଲେ ଭଲ ଲାଗିବ ସୁପ୍ରେ, ଗୋଲମରିଚ ଗୁଣ୍ଡର ଯେଉଁ ଫ୍ଲେଭରଟା ବାହାରିବ, ବଢ଼ିଆ ଲାଗିବ। ତାପରେ ସୋୟା ସସ୍ ଆଉ ଟିକେ ପକାଇଦେବା, 1 ଟି ସ୍ପୁନ୍ ଖଣ୍ଡେ, କଲର୍ ପାଇଁ ବୋଲି। ସବୁ ପକାଇଲା ପରେ ଭଲକି ମିକ୍ସ କରିବା। ସୁପ୍ ବଢ଼ିଆରେ ଫୁଟିଯିବ ଆପଣଙ୍କର। ଆଉ ବଢ଼ିଆ ଏବେ ମୁଁ କରୁଛି, ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି ସୁପ୍ର। ଆଉ ତାପରେ ଆମେ ଏହାର ସୁପ୍ର ଫାଇନାଲ୍ ଟଚ୍ ଦେବା, ଯେଉଁଟାକି ପକାଇଲେ ସୁପ୍ର ଅସଲି ଟେଷ୍ଟ ବାହାରିବ। ତାପରେ ଆମେ 2ଟା ଅଣ୍ଡା ନେଇକି ଗୋଟେ ବୋଲ୍ରେ ଭଲକି ମିକ୍ସ କରିଦେବା ସେ ଅଣ୍ଡା ଦୁଇଟାକୁ। ତାପରେ ଫୁଟୁଥିବା ସୁପ୍ରେ ଆମେ ଅଣ୍ଡା ନେଇକି ଢାଳିବା। ଗୋଟେ ପଟେ ଅଣ୍ଡା ଢାଳୁଥିବା ଆଉ ଗୋଟେ ପଟେ ସ୍ପୁନରେ ଆମେ ସ୍ପାଚୁଲାରେ ଆମେ ମିକ୍ସ କରିବା ସୁପ୍କୁ, ଯେଉଁଥିରେ କି ଅଣ୍ଡାଟା ଭଲକି ମିକ୍ସ ହେବ ସବୁଥିରେ। ଆଉ ଲୁଣ ଆମେ ଯେତିକି ଆପଣଙ୍କୁ ଦରକାର, ଯାହା ଲୁଣର ଟେଷ୍ଟ ଦେଖିକି ଆପଣ ଲୁଣ ପକାଇବେ। ଭଲରେ ମିକ୍ସ କରିଦେବା ଆମେ ସୁପ୍କୁ। ଏବେ ଲାଷ୍ଟରେ ମୁଁ apple cider vinegar 1 table spoon ପକାଇବି। ପକାଇଲା ପରେ ଆମର ସୁପ୍ ରେଡ଼ି ହେଇଯିବ। ଏବେ ଗୋଟେ 1 ମିନିଟ୍ ଖଣ୍ଡେ ମିକ୍ସ କରିଦେବେ ଭଲକି। ଫୁଟିଗଲା ପରେ ସୁପ୍ ରେଡ଼ି, ଆପଣ ଗରମା ଗରମ ସର୍ଭ କରିପାରିବେ। ଏ ସୁପ୍ଟା ଆପଣମାନେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ମୋ ପିଲାମାନେ ବହୁତ ଖୁସିରେ ଖାଉଛନ୍ତି ଆଉ ମୋତେ ବି ଭଲ ଲାଗେ। ଚିକେନ୍ ସୁଇଟ୍ କର୍ଣ୍ଣ ସୁପ୍ ବହୁତ ଟେଷ୍ଟି। ଆଉ ଯଦି ଆପଣମାନେ ଭେଜିଟେରିଆନ୍, ତାହେଲେ ଚିକେନ୍ ଆଉ ଏଗ୍ ଛାଡ଼ିକି ଆଉ ବାକି ସବୁ ପକେଇକି ସେମ୍ ପ୍ରୋସେସ୍ରେ କରିପାରିବେ। ବନେଇଲା ପରେ ଆପଣମାନେ ମୋତେ କମେଣ୍ଟରେ ଲେଖିକି ଜଣାଇବେ କେମିତି ଲାଗିଲା ସୁପ୍। ଆହୁରି ଭଲ ଭଲ ଡିସେସ୍ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଆଉ ସେୟାର ବି କରନ୍ତୁ। ଆପଣମାନଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର। Thank you, thank you for watching.